Good morning guys, Jay Jagannath. Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଦେଖାଉଛି ଆମ, ଦେଖନ୍ତୁ ଆମ ପଣିକୁ। ଏଇଟା ହେଉଛି ତା ପଞ୍ଜୁରୀ। ସବୁବେଳେ ସେଥିରେ ଖେଳୁଥାଏ, ମସ୍ତି କରୁଥାଏ। ପକ୍ଷୀଟିଏ କିନ୍ତୁ ସବୁ କଥା ବୁଝିଯାଏ ଏବଂ କଥା ବି କୁହେ। ଏପଟେ ଦେଖନ୍ତୁ କେତେ ସାରା ଫୁଲ, ସବୁ ପ୍ରକାର ଫୁଲ ଏଥିରେ ମିଶିକି ଅଛି। ତ ଏଥିରେ ସବୁଦିନ ଏମିତି ମାଳ କରାଯାଏ, ମାଳ କରି ମନ୍ଦିରମାନଙ୍କୁ ପଠାଯାଏ। ତ ପୁରୀ ସାଇଡ଼୍ରେ ମନ୍ଦିରମାନଙ୍କ ପାଇଁ ମାଳ ହେଲେ ନର୍ମାଲ ସୂତାରେ ହୁଏନି, ସେଇଟା କଦଳୀ ପଟୁକାରେ ମାଳ କରାଯାଏ। ତ ପ୍ରଥମେ କଦଳୀ ପତ୍ର ପଟୁକାକୁ ପାଣିରେ ବତୁରା ଦିଆଯାଏ, ତାପରେ ତାକୁ ଏମିତି ଛୁଞ୍ଚି ସାହାଯ୍ୟରେ ସୂତା ବାହାର କରି ଏଇଥିରେ ହିଁ ମାଳ ଗୁନ୍ଥାଯାଏ। ତ ଦେଖନ୍ତୁ, ମୁଁ ମ୍ୟାରେଜ୍ ପୂର୍ବରୁ ସବୁଦିନ ଏମିତି ମାଳ କରେ। ବହୁତ ଖୁସି ଲାଗେ। ଠାକୁରଙ୍କର ଗୋଟେ ସେବାର ଆମକୁ ଗୋଟେ ମୌକା ମିଳେ, ତ ବହୁତ ଶାନ୍ତି ବି ଲାଗେ। ଏଠି ତ ବହୁତ ଲୋକ ଏମିତି କରନ୍ତି, ଜଗନ୍ନାଥ ମନ୍ଦିରକୁ ବି ଯାଇକି ଟାଇମ୍ କାଢ଼ିକିରି ମାଳ ବନାନ୍ତି। କୁହନ୍ତି ଭାଗ୍ୟରେ ଥିଲେ ଭଗବାନଙ୍କ ସେବା କରିବାର ଗୋଟେ ମୌକା ମିଳେ। ତ ଏମିତି ଦେଖନ୍ତୁ, ପାଖରୁ ଦେଖାଉଛି, ଏମିତି ଗୋଟି ଗୋଟି କରି ଏମିତି ଫୁଲ ସବୁ ମାଳ କରାଯାଏ। ତ ପ୍ରତିଦିନ ଏଠି ଆମର ମାଳ ହୁଏ। ଆମ ପୁରୀରେ ନା ପ୍ରତି ସାହିରେ ମନ୍ଦିର, ସବୁଠି। ଆମ ସାହିରେ ତ ବହୁତ ସାରା ମନ୍ଦିର ଅଛି। ତ ସବୁଦିନ ସେ ମନ୍ଦିରମାନଙ୍କୁ ଫୁଲ ଦିଆଯାଏ। ସେଠାର ବ୍ରାହ୍ମଣ ବି ବହୁତ ଖୁସି ହୁଅନ୍ତି ଫୁଲ ମାଳ ପହଞ୍ଚିଗଲେ। ଦେଖନ୍ତୁ, ଏବେ ମୁଁ ମାଳଟା ବନେଇ ଦେଇଛି। ଦେଖନ୍ତୁ, ମୋ ବୋଉ ସିଏ ବି ମାଳ କରୁଛି। ତ ଏବେ ତ ମୁଁ
ତ ଆଉ କରିପାରେନି,
ତ ସିଏ କରେ। ଭାଇମାନେ ସବୁ ମିଶିକି ମାଳ କରନ୍ତି। ମୁଁ ଯେବେ ଆସେ ପୁରୀକୁ ତ ମୁଁ ସବୁଦିନ ମାଳ କରେ, ମୋତେ ଖୁସି ଲାଗେ, ପୂର୍ବ କଥା ମନେ ପଡ଼ିଯାଏ। ତ ଏବେ ଏଇଟା ମୋ ବୋଉ କରିଛି ଏ ମାଳଟା, ଦେଖନ୍ତୁ। ଏମିତି କରି ପ୍ରତିଦିନ 10ରୁ 12ଟି ମାଳ ଏମିତି ତିଆରି ହୁଏ। ଦେଖନ୍ତୁ, କେତେ ସାରା ମାଳ ରେଡ଼ି ହେଇଯାଇଛି। ଆହୁରି ବି ଫୁଲ ବାକି ଅଛି, ଆହୁରି ହେବାକୁ ବାକି ଅଛି। ତ ଏଗୁଡ଼ାକ ଏବେ ବାଣ୍ଟି ବାଣ୍ଟି କରିକି ତା ଅନୁସାରେ ସବୁ ପଠା ହେଇଯିବ ପାଖ ମନ୍ଦିରମାନଙ୍କୁ, ଶିବ ମନ୍ଦିର ଗୁଡ଼ାକୁ ପଠା ହେବ ଏଗୁଡ଼ା ସବୁ। ତ ଏବେ ସନ୍ଧ୍ୟା ସମୟ, ଭାବିଛି ଟିକେ ମାର୍କେଟ ଆଡ଼େ ବୁଲି ଆସିବି। ତ କିଛି ସପିଂ ବି କରିବାର ଅଛି। ତ ଦେଖନ୍ତୁ, ଇଏ ଆମ ସାହି। ତ ମୁଁ ଯାଉଛି ଏବେ। ଏଇ ସାହିଟା ଟିକେ ମନ୍ଦିର ପାଖ ସାହିଟା, ଏଇଟା ଟିକେ ନ୍ୟାରୋ ଗଳି ପାଖର, ତ ଏଠି ଟିକେ ଭିଡ଼ ହୁଏ ଗଲାବେଳେ। ଦେଖନ୍ତୁ, ଆମେ ଏଇଟା ହେଉଛି ଗାଣ୍ଡଚୋରା ଛକ। ତ ମନ୍ଦିର କ୍ରସ୍ କରିକି ଆମେ ବଡ଼ଦାଣ୍ଡ ସାଇଡ଼୍ ମାର୍କେଟକୁ ହିଁ ଯାଉ। ତ ଇଏ ଆମର ଗ୍ରାଣ୍ଡ ରୋଡ଼। ତ ବଡ଼ଦାଣ୍ଡଠୁ ଆରମ୍ଭ କରି ପୁରା ଗୁଣ୍ଡିଚା ମନ୍ଦିର, ଏମିତି ଛୋଟ ବଡ଼ ଦୋକାନ ଭରପୁର। ଦେଖନ୍ତୁ, କେତେ ସାରା ଉଠା ଦୋକାନ। ସବୁ ପ୍ରକାରର ଜିନିଷ ଏଠି ଆଭେଲେବୁଲ୍ ହୁଏ। ବଡ଼ ବଡ଼ ମଲ୍ ଠାରୁ ଆରମ୍ଭ କରି ଛୋଟ ଛୋଟ ଉଠା ଦୋକାନ ପର୍ଯ୍ୟନ୍ତ। ଏଇଠି ହିଁ ଖାଇବା ଦୋକାନ, ଏଇଠି ହିଁ ବାସନ ଦୋକାନ, ଏଇଠି ଡ୍ରେସ୍ ଦୋକାନ, ସବୁ କିଛି ଏଠି ଆଭେଲେବୁଲ୍ ହୁଏ। ସନ୍ଧ୍ୟା ସମୟରେ ବୁଲିବା ପାଇଁ ଏଠି ବହୁତ ହି ମଜା ଲାଗେ। ତ କେବେ ଆପଣଙ୍କୁ ଯାଇ ପାଖରୁ ଦେଖେଇବି ଦୋକାନ ଗୁଡ଼ାକ। ଦେଖନ୍ତୁ, ଏଗୁଡ଼ା ସବୁ ଧର୍ମଶାଳା ହୋଟେଲ ଗୁଡ଼ାକ। ଏଠି ସବୁ ଯାତ୍ରୀମାନେ ଆସିଲେ ଏଠି ସବୁ ରୁହନ୍ତି। ମ୍ୟାରେଜ୍, ବ୍ରତଘର, ଜନ୍ମଦିନ ଏଗୁଡ଼ାକ ବି ଏଠି ସବୁ ହୁଏ। ଲାଷ୍ଟକୁ ଦେଖିପାରୁଥିବା ମନ୍ଦିର ଦେଖାଯାଉଛି। ମନ୍ଦିର ପାଖରେ ଗୋଟେ ବିଲ୍ଡିଂଟେ ଅଛି, ସେଇଟା ହେଉଛି ଜଗନ୍ନାଥ କାର୍ଯ୍ୟାଳୟ। ତ ଜଗନ୍ନାଥ ମନ୍ଦିର ଯେତେ ସବୁ ନିଷ୍ପତ୍ତି ସବୁ ଏଇଠି ହିଁ ହୁଏ। ତ ଆଜିଠୁ ଆମର ମନ୍ଦିର ଦର୍ଶନ ଆରମ୍ଭ ହେଉଛି, ସେଥିପାଇଁ ଦେଖନ୍ତୁ ବାହାରେ କେତେ ଭିଡ଼ ଲାଗିଛି। ଏଇଠି ହିଁ ଟିକେ ଭିଡ଼ ହେଇଛି, କିନ୍ତୁ ଭିତରେ ପୁରା କରୋନା ଗାଇଡ଼ଲାଇନ୍ ମାନିକି ଭିତରେ ସାନିଟାଇଜ୍ ହେଇକି ଛାଡ଼ୁଛନ୍ତି। ତେବେ ମୋ ମାର୍କେଟିଂ ସରିଯାଇଛି, ତ ମୁଁ ଘରକୁ ଫେରି ଆସୁଛି। ବେଶୀ ଟାଇମ୍ ବି ବାହାରେ ରହିବା ଭଲ ନୁହଁ, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିକି ମୁଁ ଘରକୁ ଆସୁଛି ହେରି। ବହୁତ ହି ଆଜି ବଢ଼ିଆ ଲାଗିଲା। ଏଇ ଦେଖନ୍ତୁ, ଆମ ସାହି, ଏଇଟା ଘର ପାଖେଇ ଆସିଲାଣି।
ଇଏ ଆମରି କଲୋନୀ। ଆମକୁ କୁଆଡ଼େ ବୁଲିବାକୁ ପଡ଼େନି, ଗୋଟିଏ ରୋଡ଼ ସିଧା ଯାଇକି ମାର୍କେଟରେ ପହଞ୍ଚି ଯାଉ। ତ ଏ ଆମ ଘର ପାଖ ହେଇଗଲା। ତ ଏବେ ଘରେ ପହଞ୍ଚିଗଲି। କେମିତି ଲାଗିଲା ଆଜିର ଭିଡ଼ିଓ? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଯିବା ପୂର୍ବରୁ ଗୋଟିଏ କଥା, ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ମାସ୍କ ସାନିଟାଇଜର୍ ସବୁବେଳେ ବ୍ୟବହାର କରୁଥାନ୍ତୁ। ତ ନିଜେ ବି ସେଫ୍ ରୁହନ୍ତୁ, ଅନ୍ୟମାନଙ୍କୁ ବି ସେଫ୍ ରଖନ୍ତୁ। ତ ଆଜି ପାଇଁ ଏତିକି ରହୁଛି। Bye bye, good night, see you in the next video.